ଏମାନେ ତାଙ୍କ ଦାବି ସରକାରଙ୍କ ନିକଟରେ ଜଣାଇଛନ୍ତି। ମଝିରେ କିଛି ପଇସା ସରକାର ବଢ଼େଇଥିଲେ 7-8 ବର୍ଷ ତଳେ, ଅଳ୍ପ କିଛି ପଇସା, କିନ୍ତୁ ବର୍ତ୍ତମାନ ସେମାନେ 12,000 ଟଙ୍କା ଦରମା ପାଉଥିଲେ। ଏଇଟା ସମୁଦ୍ରକୁ ଶଙ୍ଖେ। ଗତ ସରକାରରେ, ଗତ ବିଧାନସଭା ବେଳେ ଯେଉଁମାନେ ଏଠି ଆନ୍ଦୋଳନ ରାଲି କରିଥିଲେ, ସରକାର ସମସ୍ତଙ୍କୁ କିଛି କିଛି ଦେଇଛନ୍ତି, କିନ୍ତୁ ଏମାନଙ୍କୁ ସେଥିରୁ ବାଦ ଦେଇଛନ୍ତି। ଏମାନଙ୍କୁ କିଛି ପାଇବା କଥା। ସମସ୍ତଙ୍କୁ 50% ଦେଲେ, ଏମାନେ 12,000 ପାଉଥିଲେ, ଏମାନେ 18,000 ପାଇବା କଥା। ଅଙ୍ଗନବାଡ଼ି ବାଲାଙ୍କୁ ମଧ୍ୟ ସେଇଆ, ସମସ୍ତଙ୍କୁ 50% ଦେଇଛନ୍ତି, କିନ୍ତୁ ଏମାନଙ୍କୁ ସେଥିରୁ ବାଦ ଦେଇଛନ୍ତି। ଏଇଟା ବଡ଼ ଦୁଃଖ କଥା। ଏମାନେ 24 ଘଣ୍ଟା କାମ କରୁଛନ୍ତି, ଘରକୁ ବି ଯାଇପାରୁନାହାନ୍ତି। ଛୁଟି ବି ନଥିଲା, 15ଟି ଛୁଟି ମାତ୍ର ଦେଇଛନ୍ତି। ଆଉ କିଛି ତାଙ୍କର ଦାବି ଗୋଟିଏ ପୂରଣ ହେଇନି, ମାତ୍ର 15ଟା ଛୁଟି ବର୍ଷକୁ ଦେଇଛନ୍ତି ଏବଂ ତାଙ୍କୁ ନିୟମିତ କରାଯାଉ। ସେମାନେ 20-25 ବର୍ଷ ଲେଖା କାମ କଲେଣି ଏବଂ ନିଆଁ ପାଣିରେ କାମ କରୁଛନ୍ତି। ତାଙ୍କୁ କିଛି ଲୋକ ଖଣ୍ଡିଆ ଖାବରା ହେଉଛନ୍ତି, ପୋଡ଼ି ଯାଉଛନ୍ତି, ତାଙ୍କୁ ଗୋଟିଏ ଟଙ୍କା ଦେବାର ବ୍ୟବସ୍ଥା ନାହିଁ। ତାଙ୍କୁ ଇନ୍ସୁରାନ୍ସ କରାଯାଉ ଏବଂ EPF କଟାଯାଉ। ଏଇଟା ସମସ୍ତଙ୍କର ଅଛି, EPF ମଧ୍ୟ କଟାଯାଉ। ଆଉ ବାକି ହଠାତ୍ ଆକସ୍ମିକ ବିୟୋଗ ହେଇଗଲେ ତାଙ୍କୁ କିଛି କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କ ଡିପାର୍ଟମେଣ୍ଟରୁ ମଧ୍ୟ ମେଟ୍ରନମାନଙ୍କ ପାଇଁ ସରକାର 2 ଲକ୍ଷ ଟଙ୍କା ଦେଇଛନ୍ତି, ଏମାନଙ୍କୁ ମଧ୍ୟ ସେଇଭଳି କ୍ଷତିପୂରଣ ଦିଆଯାଉ ଏବଂ ଅବସର ନେଲା ପରେ ସେମାନଙ୍କୁ କିଛି ଅବସରକାଳୀନ ଦିଆଯାଉ। ସେମାନେ ସେମିତି ଖାଲି ଖାଲି ଯାଉଛନ୍ତି ଘରକୁ, ଗୋଟିଏ ଟଙ୍କା ନାହିଁ। କିନ୍ତୁ ଏହାର ବ୍ୟବସ୍ଥା ସରକାର କରନ୍ତୁ। ଏବଂ ଏ ନୂଆ ସରକାରଙ୍କୁ ମଧ୍ୟ ଆମେ ଆଲୋଚନା ପ୍ରଥମ ତାଙ୍କୁ ରିସେପସନ୍ ଦେଇଥିଲୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତୁମକୁ ଡାକିବି। ଆଜି ମଧ୍ୟ ଆମେ ଏଠି ଆନ୍ଦୋଳନ କରିବାକୁ ଆସିନୁ, ଆମେ ଏଠିକି ଆସିଛୁ ଶାନ୍ତିପୂର୍ଣ୍ଣ ଭାବରେ ନୂତନ ସରକାରଙ୍କୁ ଭେଟିବୁ, ଆମ ଦାବିପତ୍ର ଦେବୁ ଏବଂ ଦାବିପତ୍ର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେକ୍ରେଟାରୀଙ୍କୁ ଆମେ ଦେଇକି ଆସିଲୁ, ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ। ତାପରେ ବିଭାଗୀୟ ମନ୍ତ୍ରୀ ଆମର ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ସେକ୍ରେଟାରୀଙ୍କୁ ମଧ୍ୟ ଦେଇକି ଆସିଲୁ ଏବଂ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବୁଝିବେ।
ପୂରଣ ହେଉ, ଆମର ଦାବି ପୂରଣ ହେଉ। ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ଦରମା ବୃଦ୍ଧି କରାଯାଉ।
ଆମର ଦରମା ବୃଦ୍ଧି କରାଯାଉ। ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
EPF କଟାଯାଉ, କଟାଯାଉ।
ଜୀବନ ବୀମା କରାଯାଉ।
ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ।
ଆମର ଦାବି ପୂରଣ ହେଉ। ଆମର ଦାବି ପୂରଣ ହେଉ।